Jay Jagannath, Jay Shri Ram. This video is only for the BEd students. So those students who are going to appear the BEd exam or BEd 2024, I am going to say about the most important topics. କୋଉ ଟପିକ କୁ ତମେ କଭର ଅପ୍ କଲେ ବେସିକାଲି ଜୁଲୋଜିର, ତ ଜୁଲୋଜିର କୋଉ କୋଉ ଟପିକ କୁ ତମେ କଭର କଲେ ବିଇଡି 2024 ର ଏକ୍ସାମିନେସନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ହବ, ତ ସେଇ ବିଷୟରେ ଆମେ ଡିସ୍କସନ କରିବା। ତ ଫାର୍ଷ୍ଟ କଥା ମୁଁ ଦେଖିବାକୁ ପଡିବ, ତ ନିହାତି ରୂପରେ ତମକୁ ସେଲ୍ ଚାପ୍ଟରରେ ଆଇଡିଆ ଥିବା ଦରକାର। ସେଲ୍ ଚାପ୍ଟର ମିନ୍ସ ସେଲ୍ ର ସବୁ ଅର୍ଗାନେଲି ବିଷୟରେ ତମର ଆଇଡିଆ ଥିବା ଦରକାର: mitochondria, chloroplast, ribosome, cell wall, plasma membrane, every cell organelle related knowledge ଥିବା ଦରକାର, number one point. And second point, cell cycle and cell division ରେ ବି ଟିକେ ଆଇଡିଆ ଥିବା ଦରକାର। Cell cycle and cell division clear? ଇଏ ରହିଲା ହଉଛି ତମର first topic that you should read minutely. Then next ଦେଖିବା ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟପିକ ତମ ପାଇଁ ଆନିମଲ ଡାଇଭରସିଟି ବା ଯୋଉଟାକୁ ଆମେ କହୁଛେ ଆନିମଲ କିଙ୍ଗଡମ, ଯୋଉଥିରେ କି ବେସିକାଲି ତମେ ମାନେ ଡିଫରେଣ୍ଟ ଫାଇଲମର different special character, Porifera, Coelenterata, Ctenophora, Platyhelminthes, Aschelminthes, Chordata, non Chordata, ଏଇ ସବୁ ବିଷୟରେ ନିହାତି ରୂପରେ ଆଇଡିଆ ଥିବା ଦରକାର। ଓକେ, ତ first one cell, second one animal diversity, ଯୋଉଟାକୁ ଆମେ ଆନିମଲ କିଙ୍ଗଡମ ବୋଲି କହୁଛେ। ଦେନ୍ ଥାର୍ଡ ୱାନ୍ ରେ ରହିବ ତମର ଏକ୍ସକ୍ରିସନ ଚାପ୍ଟର ବା ହ୍ୟୁମାନ ଏକ୍ସକ୍ରିସନ ଚାପ୍ଟର ଯୋଉଟା ରହିଲା, ସେଇଟା ବି ତମର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରୁ ଭଲ କ୍ୱେଶ୍ଚିନ୍, ଇଜି ଇଜି କ୍ୱେଶ୍ଚିନ୍ ପଚାରେ, PCT, DCT, loop of ହେନଲିର function ବଗେରା ଏସବୁରେ। ତ ନିହାତି ରୂପରେ ଏଇ ଚାପ୍ଟର ବି ଭଲସେ ପଢିଥିବ। ଦେନ୍ ଯଦି ଦେଖିବା, ଥାର୍ଡ ହଉଛି ତମ ପାଇଁ ରହିବ ନ୍ୟୁଟ୍ରିସନ ଚାପ୍ଟର। କ୍ଲିୟର? ନ୍ୟୁଟ୍ରିସନରେ ଟିକେ ଡାଇଜେଷ୍ଟିଭ ଯୋଉ ସିଷ୍ଟମ ରହିଲା ଆଣ୍ଡ ଡାଇଜେସନ ପାଇଁ କୋଉ କୋଉ ଅର୍ଗାନ ରେସ୍ପନ୍ସିବଲ, କୋଉ ଫୁଡର କୋଉଠୁ ଡାଇଜେସନ ହୁଏ, କୋଉ ଏନଜାଇମ ରେସ୍ପନ୍ସିବଲ, ସେଇ ବିଷୟରେ। ତ ନିହାତି ରୂପରେ ମୁଁ ଯଦି କହିବି ତମକୁ, ଚାରିଟା ଟପିକକୁ ତମେ ଭଲସେ ପଢିବାକୁ ପଡିବ for the zoology only, and botany sir ତମକୁ ବଟନୀର ଟପିକ କହିବେ। ସୋ that first ହଉଛି ତମକୁ ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ, ଯୋଉଥିରେ କି ତମକୁ ସେଲ୍ର different organelle and mitosis, meiosis. Second one ମୁଁ ତମକୁ ଯୋଉଟା କହିଲି, that is ଆମର animal diversity, or you can say that animal kingdom, ଯୋଉଥିରେ କି ଡିଫରେଣ୍ଟ ଫାଇଲମର ଡିଫରେଣ୍ଟ ଷ୍ଟ୍ରକ୍ଚର ଆଣ୍ଡ ତାର special character and with example ମନେ ରଖିବ। ଥାର୍ଡ ୱାନ୍ ହଉଛି excretion, human excretion, how the excretion takes place and what are the organs or what are the structure responsible for the excretion, ଏଇଟା ମନେ ରଖିବ। ଦେନ୍ ହଉଛି the last one is nutrition, ଯୋଉ ନ୍ୟୁଟ୍ରିସନ ରେ ତମେ ବେସିକାଲି କୋଉ ଫୁଡ ର ଡାଇଜେସନ କୋଉ ପାର୍ଟ ରେ ହଉଛି and what are the enzymes are responsible for the digestion. ତ ଏଇ ନିହାତି ରୂପରେ ଚାରିଟା ଟପିକ ମୁଁ ତମକୁ କହିବି, ସଜେଷ୍ଟ କରିବି। ବଟ୍ ଚାରିଟା ଟପିକ କୁ ଛାଡିକିରି ତମକୁ ନିହାତି ରୂପରେ ବାୟୋଲୋଜିର ଓଭରଅଲ ଆଇଡିଆ, ଏଭ୍ରି ଚାପ୍ଟରର ଟିକେ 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 ଆଇଡିଆ ଥିବା ଦରକାର, ଯାହା ଫଳରେ କି ତମ ପ୍ରିପାରେସନ ଅନୁସାରେ ତମ ଗୋଲକୁ ଆଚିଭ କରିବାରେ 100% ସାହାଯ୍ୟ କରିବ। ଇଏ ରହିଲା ହଉଛି ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ। ବଟ୍ ଆକୁ ଛାଡିକି ନିହାତି ରୂପରେ ତମେ ବାୟୋର that is animal tissue ଟିକେ ଦେଖିବ, ଡିଏନଏ ଆରଏନଏ ର ଷ୍ଟ୍ରକ୍ଚର ଦେଖିବ, ଡିଫରେଣ୍ଟ ଭିଟାମିନ ଦେଖିବ ଆଣ୍ଡ ଡିଫରେଣ୍ଟ ହରମୋନ୍ସ ବି ଦେଖିବ। ତ ଇଏ ରହିଲା ହଉଛି ତମର overall discussion about the zoology. ତ ନିହାତି ରୂପରେ ଡେଲି ପରିଶ୍ରମ କର, 100% ନିଜର ଏଫର୍ଟ ଦିଅ bio, botany and zoology and also physics, chemistry. ତ ନିହାତି ଯେହେତୁ ସବୁ ଚାପ୍ଟର ମିକ୍ସଅପ୍ ହେଇ କ୍ୱେଶ୍ଚିନ୍ ଆସୁଛି, ତ ଓଭରଅଲ ଆଇଡିଆ ରଖ। ଡେପ୍ଥ ନଲେଜ ଥାଉ ନଥାଉ, କିନ୍ତୁ ସର୍ଫେସ୍ ନଲେଜ ତମର ନିହାତି ରୂପେ ଥିବା ଦରକାର ଏଭ୍ରି ଚାପ୍ଟର। That means କିଛି ବି ଏତେ ନାହିଁ କି ତମକୁ ପୁରା ଡିପ୍ ନଲେଜ ଥିବା ଦରକାର ବା ଡେପ୍ଥ ନଲେଜ ଦବା ଥିବା ଦରକାର, ସେଇଟା ନାହିଁ। ତମକୁ ସର୍ଫେସ୍ ନଲେଜ ଏଭ୍ରି ଚାପ୍ଟର ଥିବା ଦରକାର ନିହାତି ରୂପରେ। So all the very best for your exam and ବଢିଆ ସେ ଏଫର୍ଟ ଦିଅ ଆଣ୍ଡ ପ୍ରିପାରେସନ କର। Thank you.